ଟିକେ ଲାଜ କରୁଛି। ମାନେ ଆସୁ ତ ନାହାନ୍ତି, ଲୁଚାଣିଆ। ମୁଁ କେତେବେଳେ କେମିତି ପକେଇ ଦଉଛି, ତଥାପି ସେମାନେ
ଏଇନେ ଯିବି ଗାଇଲେ ଆଉ ଜିର ଗୁଳି ଭଳିଆ ପୁରା ଟ୍ରକ୍ ବାଲା ପଳେଇ ଆସୁଛନ୍ତି ରେ।
ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟେ ଦିନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର, ଆମ ଓଡ଼ିଆରେ ପବିତ୍ର ସାବିତ୍ରୀ ବ୍ରତ। ଠିକ୍ ଅଛି, ଚାଲନ୍ତୁ, ଆଜି ପବିତ୍ର ସାବିତ୍ରୀ ବ୍ରତ ବି ପଡ଼ିଛି, ପ୍ଲସ୍ ଆଉ ପବିତ୍ର ସୋମବାର ବି ଅଛି। ଚାଲନ୍ତୁ, ସବୁ ସୋମବାର ତ ମନ୍ଦିର ଯାଉଛନ୍ତି, ଚାଲନ୍ତୁ ଏଇ ସୋମବାର ବି ମନ୍ଦିର ଯିବା, ଦର୍ଶନ ଟିକେ କରିଦେଇକି ଆସିବା ଠାକୁରଙ୍କ ପାଖରେ। ଆମ ସାଙ୍ଗମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଫ୍ୟୁଚର୍ କେମିତି ବ୍ରାଇଟ୍ ହଉ, ସେଥିପାଇଁ ଟିକେ ଆଶିଷ କାମନା କରିକି ଆସିବା ନା କ'ଣ? ଚାଲନ୍ତୁ। ଆଉ କେମିତି ଅଛନ୍ତି? ଠିକ୍ ତ ସବୁ? ଚାଲ ଯିବା, ଆମ ଗାଁ ମନ୍ଦିରକୁ ଟିକେ ଯିବା, ଦୀପ ଟିକେ ଲଗେଇକି ଦର୍ଶନ କରିକି ଆସିବା ହାରି।
ତୁ ଆଇଛୁ ଆଜି? ତୁ ଆଇଛୁ? ତୋ ନାଁ କ'ଣ? କୁହ। ହାଇ କରିଦେ, ହାଇ କରିଦେ। ଏଇଠି କ୍ୟାମେରା, କ୍ୟାମେରା, ହାଇ କରିଦେ, ହାଇ କରିଦେ, ଏମିତି ଏମିତି କରିଦେ, କରିଦେ।
ହାଇ, ମୁଁ ଫ୍ରେଣ୍ଡସି।
କହିଦେ, କହିଦେ, କହିଦେ। ଭିଡ଼ିଓରେ ଦେଖିବୁ ଯେ, ତୁ ଭିଡ଼ିଓ ଦେଖିବୁ। ହଁ, ହାଇ କରିଦେ, କରିଦେ ଟିକେ।
ମୁଁ ଫ୍ରେଣ୍ଡସି କହୁଛି।
ଟିକେ ଟିକେ।
ଏଇଠି ଏଇ କ୍ୟାମେରାକୁ ନେଇ।
ଟିକେ କରିଦେ, ଟିକେ। ଲାଜ କରୁଛି।
ଚାଲନ୍ତୁ ଯିବା ଏବେ। ଗାଡ଼ି ତ ରେଡ଼ି, ଗାଡ଼ି ବି ଟିକେ ଅପରିଷ୍କାର ହେଇ ଆସିଲା। ବାସ୍, ବର୍ଷା ପାଗ ଟିକେ ହେଉଛି ବୋଲି ଗାଡ଼ିଟା ଟିକେ ଧୂଆଁ ହେଇନି। ଧୋଇଁ ଦବା, ଧୋଇଁ ଦବା କେବେ ଗୋଟେ, ନାଇଁ କି? ଚାଲନ୍ତୁ, ଆଗ ପଟେ ଯିବା କି ପଛପଟେ ପଳେଇବା? ଆମର ତ ଏପଟେ ସର୍ଟକଟ୍ ବାଟ, ଆମେ ଏପଟେ ପଳେଇବା। ଯିବା ମନ୍ଦିର ଭିତରେ ହେଇକି ଦୀପ ଗୋଟେ କିଣିବା। ଦୋକାନ ବାରପଟ ସାଇଡ଼ ରାସ୍ତାକୁ ଯିବାକୁ ତ ପଡ଼ିବ ନାହିଁ କି? କୋଉପଟେ ଗଲେ ହବ? ଏଇପଟେ ହିଁ ଯିବା। ଚାଲନ୍ତୁ।
ଓହ, ଆସିଗଲେ ମନ୍ଦିରରୁ। ମନ୍ଦିରରେ ତ ଆଉ ଭିଡ଼ିଓ କରି ହେଲାନି ଆଜି। ବହୁତ ମାନେ ମା ଭଉଣୀମାନେ ଥିଲେ, ଆସିଥିଲେ। ସାବିତ୍ରୀ ଓଷା ଅଛି ନା, ସେଥିପାଇଁ ମନ୍ଦିରରେ ସାବିତ୍ରୀ ଓଷା ଚାଲିଛି। ସମସ୍ତଙ୍କର ପ୍ରାଇଭେସିକୁ ଦେଖିକି ଆଜି ଭିଡ଼ିଓ କରି ହେଲାନି ଟିକେ, ସେଥିପାଇଁ କ୍ଷମା କରିଦେବେ ନା କ'ଣ? ବୁଝିବେ ଆମ ସାଙ୍ଗମାନେ, ବୁଝିବେ ସେସବୁ କଥା ନା କ'ଣ? କାରଣ ଆଜିକାଲିକା ଯେଉଁଭଳିଆ ସିଚୁଏସନ୍ରେ ଅଛି, ଯଦି କେହି ବି ଜଣେ କମ୍ପ୍ଲେନ୍ ବି ଯଦି କରିଦେଲେ କ'ଣ କରିବା? ଆଇଡ଼ି ବ୍ୟାନ୍ ହେଇଯାଇପାରେ, ସେଥିପାଇଁ ବି ଡର ରହୁଛି। ସେଥିପାଇଁ ସମସ୍ତଙ୍କୁ ପଚାରିକି ହିଁ ଇଏ କରିକି ଭିଡ଼ିଓ କରିବା ନା କ'ଣ? ଠିକ୍ ଅଛି ତ? ଏବେ ଘରକୁ ତ ଆସିଗଲେଣି, ବହୁତ ଲେଟ୍ ହେଇଗଲା। ମନ୍ଦିରରେ ଦୀପ ଲଗେଇକି ଆସିଲେ, ଦର୍ଶନ ଟିକେ କରିଦେଇକି ଆସିଲେ ଭାରି। ଠିକ୍, ଚାଲନ୍ତୁ। ଆମ ଘରେ ଆମ ମ୍ୟାଡ଼ାମ୍ ଆଉ ମୋ ମା ରେଡ଼ି ହେଇଗଲେଣି, ମାନେ ରେଡ଼ି ହଉଛନ୍ତି ତାଙ୍କ, ସେମାନେ ଯିବେ ନା ସାବିତ୍ରୀ ଓଷା କରି, ସାବିତ୍ରୀ ବ୍ରତ କରି। କିନ୍ତୁ ସେମାନଙ୍କର ବି ମଧ୍ୟ ରେଡ଼ି ହେଇଗଲା ପରେ ଥରେ ଥରେ ଦେଇଦେବି, ଯଦି ସେମାନେ ଆସିଲେ ଭିଡ଼ିଓକୁ ଆସି, ମାନେ ଆସୁ ତ ନାହାନ୍ତି, ଲୁଚାଣିଆ। ମୁଁ କେତେବେଳେ କେମିତି ପକେଇ ଦେଉଛି, ତଥାପି ବି ସେମାନେ ତାଙ୍କର ଟିକେ ଟିକେ ରାଗ, ନ ପଚାରିକି କେମିତି ପକେଇ ଦେଉଛ। ମୁଁ କହିଲି ହଁ, ଭିଡ଼ିଓରେ କ'ଣ ଅଛି, ଆମର ତ ନିଜ ସାଙ୍ଗମାନେ ଦେଖି, ଆଉ କିଏ କି? ନିଜ ପରିବାର ଫ୍ୟାମିଲିଙ୍କୁ ନ ଦେଖିବେ ତ ଆଉ କାହାକୁ ଦେଖିବେ କହୁନାହାନ୍ତି? ଠିକ୍ ତ? ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି କ'ଣ ରେଡ଼ି ହେଲେଣି କ'ଣ, ଆଉ ଟିକେ ପରେ ଦେଖାଉଛି। ଠିକ୍, କାରଣ ରେଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ, କାରଣ ତାଙ୍କ ପୂଜା ସାମଗ୍ରୀ ଜିନିଷ ସେମାନେ ତ ରେଡ଼ି କରିସାରିଲେଣି, ସେମାନଙ୍କୁ ବି ରେଡ଼ି ହେବାକୁ ଦେବା ନା କ'ଣ? ଆମେ ତ ରେଡ଼ି ଅଛନ୍ତି। ଭଲ ଦେଖାଯାଉଛି ନା?
କେମିତି ଦେଖାଯାଉଛି କମେଣ୍ଟ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ଭୁଲିବେନି ପ୍ରେସ୍ କରିବା ପାଇଁ, ନହେଲେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବନି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓର ଲାଇକ୍ କରିଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ଠିକ୍ ଅଛି, ଚାଲନ୍ତୁ ଦେଖାଉଛି। କେମିତି ଅଛନ୍ତି? ଆଉ ତ ବେଳାରେ ଦେଖେଇ ବି ପାରିଲିନି ତାଙ୍କ ମାନେ ପୂଜା ସାମଗ୍ରୀ କ'ଣ କ'ଣ ନେଉଥିଲେ, ଫଳ କ'ଣ କ'ଣ ନେଉଥିଲେ, କେମିତି ରେଡ଼ି ହେଇଥିଲେ ମାଆକୁ ଆମ ମ୍ୟାଡ଼ାମ୍, ତ ଦେଖେଇ ତ ପାରିଲିନି, ଟିକେ ନଥିଲି ଘରେ, ଟିକେ କାମ ପଡ଼ିଥିଲା ବୋଲି ଯାଇଥିଲି ଭାରି। ଠିକ୍ ଅଛି, ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ 6ଟା ପାଖାପାଖି ହେବ। ଯିବା ଟିକେ ବାହାରୁ ବୁଲି ଦେଇକି ଆସିବା, ଟିକେ ଗୋଟେ କାମଟେ ଅଛି, କାମ ଟିକେ ସାରି ଦେଇକି ଆସିବା।
କେମିତି ଅଛନ୍ତି? ପାଗ ମସ୍ତ ହେଇଛି ତ? ପାଗ ପୁରା ଥଣ୍ଡା ଥଣ୍ଡା ପାଗ ଲାଗୁଛି, ବଢ଼ିଆ ହେଇଛି। ଚାଲନ୍ତୁ ଯିବା। ଏଇନେ ଯିବି କି ଆଇଲେ ଆଉ ଜିର। ବାପରେ ବାପରେ, ପୁରା ଗୁଳି ନେକେ ପଳେଇ ଆଉଛି ରେ ବାବା। ଆଉ କ'ଣ କରିବା, ଯିବା। ପ୍ରବଳ ଧୂଳି। ବାପରେ ବାପରେ ବାପରେ, ଗୁଳି ଭଳିଆ ପୁରା ଟ୍ରକ୍ ବାଲା ପଳେଇ ଆସୁଛନ୍ତି ରେ। ହଉ, କୋଇଲା ଶଳା ଗାଡ଼ିରୁ ବାହାରିକିନା ପଡୁଛି।
ପାଖେଇ ଆସିଲେ ତ ଆମ ଚାହା ଦୋକାନ ଟିକେ ଚା ଟିକେ ପିଇକି ଘରକୁ ଯିବା। ଆଉ ଆମର ତ କାମ ଯେଉଁଟା ଥିଲା କାମ ସାରି ଦେଇକି ଆସିଲେ। ଚାଲନ୍ତୁ ଯିବା, ଏବେ ଚା ଟିକେ ପିଇବା, ତାପରେ ଯାଇ ଯାହା। ଆଉ କ'ଣ? ଆଉ କ'ଣ ବୁଲି ଯାଇଥିଲି ଆଉ କ'ଣ? ହଉ ଚାଲନ୍ତୁ ଯିବା। ସନ୍ଧ୍ୟା ତ ହେଇଗଲା। ବସିକି ଟିକେ ସାଙ୍ଗକୁ ଅପେକ୍ଷା କରିଥିଲେ। ସାଙ୍ଗ ନୁହେଁ ତ ଭାଇ ଜଣେ ହେବେ, ତ ଆସିଲେନି, ଟିକେ ତାଙ୍କୁ ଟାଇମ୍ ଲାଗିବ। କହିଲେ କି ଚାଲ ମୁଁ ଘର ଟିକେ ଯିବି। କହିଲି ହଉ, ଆସିବ ଭାରି ଘର ଟିକେ, ମୋର ବି ଟାଇମ୍ ହେଇଗଲାଣି। ଭିଡ଼ିଓ ବି ଏଡ଼ିଟିଂ କରିବା ନା କ'ଣ ସାଙ୍ଗମାନେ? ଚାଲନ୍ତୁ ଘରକୁ ଯିବା। ଘରେ ପୁଣି ଏବେ ଭିଡ଼ିଓ ଏଡ଼ିଟିଂ କରିବାକୁ ଆହୁରି 2 ଘଣ୍ଟା 3 ଘଣ୍ଟା। ଚାଲନ୍ତୁ, କରିବାକୁ ତ ପଡ଼ିବ। ବାପରେ, ପଛରେ ଗଲେ ବହୁତ ବଡ଼ ଭୁଲ କରିଦେଲି। କେତେ ଧୂଳି ଉଡ଼େଇ ଉଡ଼େଇ ଯାଉଛି। ବାପା ଆଜି ଏଠିକି ଆସିଛନ୍ତି କି? ଚାଲନ୍ତୁ, ଘରେ ତ ପହଞ୍ଚିଗଲେ। ଯିବା ଘରେ ଗାଡ଼ି ଫାଡ଼ି ରଖିଦବା। ପହଞ୍ଚିଗଲେ ଘରେ। ଠିକ୍ ଅଛି, ଚାଲନ୍ତୁ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ, ନା କ'ଣ ସାଙ୍ଗମାନେ? ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯାଉ। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଠିକ୍, ଜୟ ଶ୍ରୀରାମ ସମସ୍ତଙ୍କୁ। ଚାଲନ୍ତୁ ଯିବା, ଆଜି ପାଇଁ ଭିଡ଼ିଓ ଏଇଠି।